ଯୁବ ସାମ୍ବାଦିକ ପ୍ରଫୁଲ୍ଲ ଦାସଙ୍କ ଅକାଳ ବିୟୋଗ। ବନ୍ତ ବ୍ଲକର ଯୁବ ସାମ୍ବାଦିକ ତଥା ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ବ୍ରଜସୁନ୍ଦର ଦାସଙ୍କ କନିଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ଦାସଙ୍କର ଆଜି ସକାଳ 5ଟା ସମୟରେ ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ମାସ ଧରି ଅସୁସ୍ଥ ଥାଇ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଜାନୁଆରୀ 20 ତାରିଖରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଏକ ଅସ୍ତ୍ରୋପଚାର ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ହଠାତ୍ ଆଜି ପ୍ରାତଃ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମରଶରୀର ବନ୍ତରେ ପହଞ୍ଚିବା ପରେ ବ୍ଲକର ସମସ୍ତ ସାମ୍ବାଦିକମାନେ ବଜାର ପରିକ୍ରମା କରି ତାଙ୍କ ବାସଭବନକୁ ଆଣିଥିଲେ। Bureau report, News 10 Odisha Live.